ତୁମ ନାଁ କ'ଣ?
ରଂଜିତି ବେହେରା।
ଘର?
କଦଳୀମୁଣ୍ଡା।
ପଞ୍ଚାୟତ?
ମନକପସି।
ଥାନା?
ହଣ୍ଡପା।
ସମସ୍ୟା କ'ଣ ହେଇଛି?
ସମସ୍ୟା, ସ୍ୱାମୀ ସ୍ତ୍ରୀ ଟିକେ ଝଗଡ଼ାଝାଟି ହେଇକିରି ସେ କୁଆଡ଼େ ଯାଇଛି। ଖୋଜି ଖୋଜି ହାରାସ ହେଇସାରିଲା, ପାଉନି।
କେତେ ବର୍ଷ ହେଲା ବାହାଘର ହେଇଛନ୍ତି?
11-12 ବର୍ଷ ହେଇଗଲାଣି।
ପିଲାପିଲି?
କିଛି ହେଇନାହାନ୍ତି।
ତମ ସ୍ତ୍ରୀକୁ ଅନ୍ୟ ଆଡ଼େ କିଛି?
ନାଇଁ, ତାର ଏମିତି ଅଲଗା ନେଚର୍ କିଛି ନାହିଁ। ସେ ମୋ ବିନା କିନ୍ତୁ ସେ ତା ହେଇପାରେନି। ମୋତେ ପାଟିତୁଣ୍ଡ କିଛି ବି, ମୁଁ ଯାହା କହିଲି ସେ କିଛି କୁହେନି। କ'ଣ ଟିକେ କହିଦେଇଛି ରାଗରେ, ସେ ଗୋଟେ ଅଭିମାନ କରିକି ଯାଇଛି। ମୁଁ ଖୋଜି ଖୋଜି ପୁରା ହାରାସ ହେଇସାରିଲିଣି।
ଏକଥା ଥାନାରେ ଜଣେଇଥିଲ?
ହଁ, ଥାନାରେ ଜଣେଇଥିଲି।
ଥାନା ବାଲା କିଛି କହିଲେନି?
ନାଇଁ, ଥାନା ବାଲା କହିଲେ ହଁ ଦେଖିବା।
ଚାରିଆଡ଼େ ବନ୍ଧୁବାନ୍ଧବ?
ସବୁଆଡ଼େ ଦେଖି ସାରିଲିଣି।
କ'ଣ ଚାହୁଁଛ?
ମୁଁ ଚାହୁଁଛି ସେ ଯେଉଁଠି ଅଛି ଭଲରେ ଅଛି, କିନ୍ତୁ ଭଲରେ ମୋ ଘରକୁ ଆସୁ। ଆମେ ସମସ୍ତେ ଅନେଇକି ବସିଛୁ। ମା ବି କାନ୍ଦୁଛି, ମୁଁ ବି କାନ୍ଦୁଛି।
ଆସିଲେ ଘର ଦ୍ୱାର କରିକି ଚଳିବାର ଅଛି?
ହଁ, ଭଲରେ ଚଳିବ, କିଛି ଅସୁବିଧା ନାହିଁ। ଝଗଡ଼ାଝାଟି କିଛି ନାହିଁ, ମାରପିଟ କିଛି ନାହିଁ। ସେ ଯେଉଁଠି ଅଛି ଭଗବାନ ଦୟାରୁ ଭଲରେ ଠାକୁର ଆଣନ୍ତୁ।
ଯେଉଁ ଯେଉଁ ମାସେ ହେଲାଣି ତାକୁ ହରେଇ ଦେଇଛ, ତୁମକୁ କେମିତି ଲାଗୁଛି?
ଏତିକି ଚାହୁଁଛି। ମୁଁ ଶୋଉନି, ଖାଉନି, ପିଉନି, କିଛି ନାହିଁ। ମୁଁ ହାରାସ ହେଇକି ବୁଲୁଛି ସବୁଆଡ଼େ ଡଳ ବିକଳ ହେଇକି। କେତେ ଦିଅ ଦରକାର, କେତେ ଗୁଣା କ'ଣ କରିବି ସବୁ।
ତେଣୁ ସେ ଆସିଲେ?
ସେ ଆସିଲା, ସବୁ କିଛି ଯେତିକି ମୁଁ ମାନସିକ କରିଛି ସବୁଆଡ଼େ ତାକୁ ନେଇକି।
ମାନସିକ ବି କରିଛ ସେ ଆସିବା ପାଇଁ?
ହଁ, ମାନସିକ କରିଛି ସବୁ, ବୁଦା କୁକୁଡ଼ା ସବୁ ମାନସିକ କରିଛି, ସବୁଆଡ଼େ ଯାଇକିରି ତାକୁ ଯିବି।
ଠାକୁରଙ୍କୁ ପ୍ରାର୍ଥନା କରୁଛ ଭଲରେ ସେ ଘରକୁ ଆସୁ?
ହଁ, ଠାକୁରଙ୍କୁ ପ୍ରାର୍ଥନା କରୁଛି 24 ଘଣ୍ଟା ଡେଲି, ସେ ଯେଉଁଠି ଅଛି ଭଲରେ ଥାଉ, ଭଲରେ ମୋ ଘରକୁ ଫେରୁ। ମୁଁ ଆଉ ଚାହୁଁନି ଗୋଟେ ଆଣିବା ପାଇଁ। ମୋର ସିଏ ହେଉଛି ଲକ୍ଷ୍ମୀ ଘର। କ'ଣ ଟିକେ କହିଦେଇଛି, ସେ ଅଭିମାନରେ ଯାଇଛି।
ସେ ଆସିଲା ପରେ ତାପରେ ରାଗ?
କିଛି ରାଗ ଅଭିମାନ କିଛି ମୋର ନାହିଁ। ଖୁସି ହେବି, ହସି ହସି ଗ୍ରହଣ କରିବି।